ଯେତେବେଳେ ଆମେମାନେ ଆମ ବ୍ଲେମିଂ ଆଟିଟ୍ୟୁଡ଼କୁ ଛାଡ଼ି ନିଜ ଉପରେ କାମ କରିବା, ନିଜ ଭୁଲକୁ ଧରିବା, ତାକୁ ଠିକ୍ କରିବା, ସେତେବେଳେ ଆମେ ରିଏଲ୍ ଗ୍ରୋ କରିବା ଆଉ ରେଜଲ୍ଟସ୍ ପାଇବା। କେମିତି? ଆସ ଗୋଟେ ଫିଟନେସ୍ର ଏକ୍ଜାମ୍ପଲ୍ ନେଇ କହୁଛି। ଆମ ପେଟ ନ କମିବାର ଆଉ ଆମେ ଓଭରୱେଟ୍ ରହିବାର ବହୁତ ଗୁଡ଼ିଏ ରିଜନ୍ ଭିତରୁ ଗୋଟେ ରିଜନ୍ ହେଇପାରେ ଆମ ବ୍ଲେମିଂ ଆଟିଟ୍ୟୁଡ଼। ରାଗିବା ଆଗରୁ ଭାଇ ଓ ଭଉଣୀମାନେ ଫାଷ୍ଟ କଥାଟିକୁ ଭଲସେ ବୁଝ। କ'ଣ ବ୍ଲେମିଂ ଆଟିଟ୍ୟୁଡ଼? ଆମେ ଓଭରୱେଟ୍ ଅଛେ, ତାର ରିଜନ୍ ହେଉଛି ଆମ ଜେନେଟିକ୍ସ। ଆମ ଜେନେଟିକ୍ସରେ ତ ସମସ୍ତେ ଓଭରୱେଟ୍ ଅଛନ୍ତି। ଆମ ବାପା ଓଭରୱେଟ୍, ଆମ ମାମା ଓଭରୱେଟ୍, ତାଙ୍କ ପିଢ଼ିରେ ସମସ୍ତେ ଓଭରୱେଟ୍, ସେଥିପାଇଁ ହେଉଛି ଆମେ ଓଭରୱେଟ୍। କିନ୍ତୁ ରିଜନ୍ ଆଉ କିଛି ଥାଏ, ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍, ବାହାର ଜଙ୍କ ଫୁଡ଼୍, ପ୍ରୋସେସ୍ ଫୁଡ଼୍ ଏସବୁ। କିନ୍ତୁ ଆମେ ଆକୁ ଦେଖୁନା। କାହିଁ? ଆମେ ବ୍ଲେମ୍ କରିଦେଉ ଜେନେଟିକ୍ସକୁ। ଯେତେବେଳେ ଆମେ ବ୍ଲେମ୍ କରିଦେଲୁ ଜେନେଟିକ୍ସକୁ, ଆମେ ଆକୁ ଦେଖିବାନି, ତା ଉପରେ ତା ଉପରେ ଆମେ ଖାଇ ଚାଲୁ। କିନ୍ତୁ ଖୁବ୍ କମ୍ ପରସେଣ୍ଟେଜ ଲୋକ ତୁମେ ଦେଖିଥିବ ସେମ୍ ଜେନେଟିକ୍ସ, ତାଙ୍କ ଜେନେଟିକ୍ସରେ ସମସ୍ତେ ଓଭରୱେଟ୍ ଥିବେ, କିନ୍ତୁ ସେ ବହୁତ ଫିଟ୍ ଆଉ ଗୋଟେ ହେଲ୍ଦି ୱେଟ୍କୁ ମେଣ୍ଟେନ୍ କରୁଥିବେ। ସେକେଣ୍ଡରେ ହେଉଛି ବ୍ଲେମ୍ କରିବା ଜବ୍କୁ। ଆରେ, ମୋ ଜବ୍ ତ ଏଇଆ, ରାତି 12ଟାରେ, ରାତି 1ଟାରେ, ରାତି 2ଟାରେ ଶୋଉଛି, ସକାଳୁ ଉଠି ହେଉନି, କେମିତି ମୁଁ ହେଲ୍ଦି ଲାଇଫଷ୍ଟାଇଲ୍ ଦେଖିବି? ବା ବାହାରେ ସବୁବେଳେ ବୁଲୁଛି, ଇଆଡ଼ୁ ସିଆଡ଼ୁ ଖାଉଛି, କେମିତି ମୁଁ କ'ଣ କରିବି? ସେଠି ଗୋଟେ ଜିନିଷ ଆମେ କଲେ, ବ୍ଲେମ୍ କଲେ ଆମ ଜବ୍କୁ। କିନ୍ତୁ ଖୁବ୍ କମ୍ ପରସେଣ୍ଟେଜ ଲୋକ ତୁମେ ଦେଖିଥିବ ସେମ୍ ଜବ୍ କରୁଥିବେ, କିନ୍ତୁ ସେ ବହୁତ ଫିଟ୍ ଆଉ ହେଲ୍ଦି ଥିବେ। କିନ୍ତୁ ଆମେ କ'ଣ କହିଦେଉ ନା ସେମାନେ ପ୍ରାକ୍ଟିକାଲ ନୁହେଁ। ନା, ସେମାନେ ବ୍ଲେମ୍ କରନ୍ତିନି, ନିଜ ଲାଇଫଷ୍ଟାଇଲକୁ ସେମାନେ ସୁଧାରନ୍ତି, ଗୋଟେ ଟାଇମ୍ ଟେବୁଲ୍ କରନ୍ତି ଆଉ ଲାଇଫ୍ରେ ଡିସିପ୍ଲିନ୍ ଆଣନ୍ତି। ତ ଆମକୁ ଏ ବ୍ଲେମିଂ ଆଟିଟ୍ୟୁଡ଼ ଛାଡ଼ି ଫାଷ୍ଟ ନିଜ ରେସ୍ପନ୍ସିବିଲିଟି ନିଜେ ନେବାକୁ ପଡ଼ିବ। ଲାଇଫ୍ରେ ଡିସିପ୍ଲିନ୍ ଆଣିବାକୁ ପଡ଼ିବ, ସିନସିୟର ରହିବାକୁ ପଡ଼ିବ, ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। ତାପରେ ଯାଇକି ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିପାରିବା। ତାପରେ ବି ଏଇଟା ହେଉଛି ଆମ ନିଜ ଲାଇଫ୍, ଆମକୁ ନିଜେ ୟାକୁ ଠିକ୍ କରିବାକୁ ପଡ଼ିବ। ଠିକ୍ ଅଛି।